ସ୍ୱର୍ଣ୍ଣ ମନ୍ଦିରକୁ ଟାର୍ଗେଟ କରିଥିଲା ପାକ୍, ଆକ୍ରମଣକୁ ବିଫଳ କରିଥିଲା ଆକାଶ ମିସାଇଲ। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ସମସ୍ତ ହାଇକୋର୍ଟର ବିଚାରପତି ପାଇବେ ପୂର୍ଣ୍ଣ ପେନସନ। ବିଜୟ ଶାହଙ୍କ କ୍ଷମା ପ୍ରାର୍ଥନା ଅସ୍ୱୀକାର କଲେ ସୁପ୍ରିମକୋର୍ଟ, ଏସ୍ଆଇଟି ଗଠନ ପାଇଁ ଦେଲେ ନିର୍ଦ୍ଦେଶ। ବଲୁଚିସ୍ତାନରେ ପୁଣି ବିସ୍ଫୋରଣ ଘଟଣାରେ 4 ଜଣ ମୃତ ସହ 20 ଜଣରୁ ଉର୍ଦ୍ଧ୍ୱ ଗୁରୁତର। ରେଳବାଇ ବ୍ରିଜ ଉପରୁ ପଡ଼ି ଚାଲିଗଲା ଆଇଟିଆଇ ଛାତ୍ରଙ୍କ ଜୀବନ, ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ଆସନ୍ତା ସପ୍ତାହରେ ଦୁଇଟି ଲଘୁଚାପ, ଆରବ ସାଗର, ବଙ୍ଗୋପସାଗରରେ ସୃଷ୍ଟି ହେବ ବାତ୍ୟା।